ବେଳେବେଳେ ଆପଣମାନଙ୍କ ଉପରେ ବି ଚଢ଼ାଉ ହଉଥିବ। ମୁଁ ସାମ୍ବାଦିକ ଯୋଉମାନେ ଅଛନ୍ତି, ମୁଁ ଜାଣିଛି ବହୁତ କଷ୍ଟ ଜୀବନ ଆପଣମାନଙ୍କର, କାହିଁକି ନା ଗୋଟେ ନ୍ୟୁଜ୍ ପାଇଁ ଆପଣ ବେଳେବେଳେ ସକାଳ ଭୋରରୁ ଆସିକିରି ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା, ପଛରେ ଯିବା। ଆଉ ଏତେ ମିଡିଆ ହେଇଯାଇଛନ୍ତି, ସମସ୍ତଙ୍କର ଗୋଟେ ଭାଗଦୌଡ଼ ଥାଏ ଯେ ଆମେ କେମିତି ବାଇଟଟା ନେବୁ, କେମିତି ରିପୋର୍ଟଟା ଯିବ, କେମିତି ଗୋଟେ ନ୍ୟୁଜଟା ଯିବ, ସତ କଥାଟିଏ ଲୋକଙ୍କ ପାଖକୁ ଯିବ। ତ ମୁଁ ଏଇଠି ଦର୍ଶକଙ୍କୁ କହିବା ପାଇଁ ଚାହିଁବି ଯେ ମିଡିଆ ବନ୍ଧୁ ଯୋଉମାନେ, କାରଣ ମୁଁ ଗୋଟେ ସାମ୍ବାଦିକର ଚରିତ୍ର, ରିପୋର୍ଟରର କ୍ୟାରେକ୍ଟର ପ୍ଲେ କରିଛି, ମୁଁ ଅଳ୍ପ ଅଳ୍ପ ବେଶୀରେ ଅନୁଭବ କରିପାରିଲି ଯେ ଆପଣମାନଙ୍କର କଷ୍ଟ କେତେ। ହଁ, ବାଡେଇଛନ୍ତି। ସିନେମା ଦେଖନ୍ତୁ। କାହିଁକି ବାଡେଇବା କଥାଟା ପଚାରିଲେ, ଆପଣ ସିନେମା ଦେଖନ୍ତୁ। କିଆ ଗୋଇଠା ବାଡେଇଛନ୍ତି।
ଆପଣ କାହିଁ ବାଡ଼ଉନାହାନ୍ତି? ଆପଣ କହୁଛନ୍ତି ଯାହା କଲେ।
ମତେ ଡିରେକ୍ଟର କହିନାହାନ୍ତି ବାଡେଇବା ପାଇଁ। ଯୋଉଦିନ ଡିରେକ୍ଟର କହିଦେବେ ହାତ ଖୋଲିକି ବାଡା, ଏ ମୋ ଭାଇ କହିଲା ବା, ଏ ଭାଇ ଯେମିତିଆ ଗୋଟିଏ ବାଡେଇଲେ ଚାରିଟା ଏକାଥରେ ପଡିବ ବୋଲି ପଚାରିଦେଲା। ମତେ କାଟିଲା ମୋର। ମୁଁ ପରେ ଫାଇଟ୍ ପରେ ମୋର ଆଜି ପର୍ଯ୍ୟନ୍ତ ବାମ ପଖର ସେ ପେନ୍ ଟା ରହିଯାଇଛି। ମତେ ଆଜି ସେଇ ସିନ୍ ଟା ଦେଖିଲା ବେଳକୁ ମତେ ଏଲିନା କହୁଛନ୍ତି, "ଭାଇ, ବାଜିଛି, ସତରେ ବାଜିଛି", ଏଲିନା ମତେ କହୁଥିଲେ। ତ ବଟ୍ କ୍ୟାରେକ୍ଟର, ଚରିତ୍ର ଆମେ ପ୍ଲେ କରୁ।
ସିନରେ ବବି ଭାଇଙ୍କୁ ଜାଣି ଶୁଣିକି ପୁରୁଣା ରାଗ ସୁଝେଇ ଦେଇଛନ୍ତି କି?
ବବି ଭାଇଟା ମତେ ବେଶୀ ବାଡେଇନି, ବବି ଭାଇର ପିଲାମାନେ ବେଶୀ ବାଡେଇ ଦେଇଛନ୍ତି ମତେ। ରାଗ ବବି ଭାଇଙ୍କର ମୋର କଣ ପୁରୁଣା ରାଗ? ଆମେ ଦି ଜଣ ଭାରି ବନ୍ଧୁ ମାନେ। ହଁ, ଆଲବମ ସମୟରେ ଯଦି ବବି ଭାଇ ରାଗିଥିବେ କଣ ମୁଁ ଜାଣି ନାହିଁ, ବଟ୍ ବବି ଭାଇ କଣ କ୍ୟାରେକ୍ଟର ଏଇଥିରେ ବବି ଭାଇ କରିଛନ୍ତି। ସମସ୍ତେ ଏବେ ତ ଫାର୍ଷ୍ଟ ହାଫରେ ଆପଣମାନେ ଦେଖିଲେ ଏମିତି କେଡ଼େ ସୁନ୍ଦର ଭାବରେ ଦର୍ଶକ ଇନଭଲ୍ଭ ହେଇଛନ୍ତି। ସେକେଣ୍ଡ ହାଫ ଆହୁରି ପାୱାରଫୁଲ, ବହୁତ ଇମୋସନାଲ। ଶେଷରେ ଲୋକ କାନ୍ଦିବେ, 100% କାନ୍ଦିବେ। ମାନୁଛି। ମାନେ ମୁଁ ଟିକେ କାମ କରିଛି ତା ଉପରେ, ମୋ ଲୁକ୍ ଉପରେ କାମ କଲି ମୁଁ ଟିକେ। ମାନେ ଯେହେତୁ ଲିପି ମୁଁ ଆମେ 20 ବର୍ଷ ପରେ ପୁଣି ଆସୁଛୁ, ତ ମୁଁ ଟିକେ ଆଉ ଟିକେ ସିନିୟର ଦେଖାଯିବା ଦରକାର। ସେଇଭଳିଆ ମୁଁ ଟିକେ ଖାଇଲି ବହୁତ ସେଇ ସମୟରେ, ମୁଁ କାହାକୁ କହିନଥିଲି, ଆଜି କହୁଛି। ବଟ୍ ତା ସିନେମା ଆଉ ଏଇ ଲୁକ୍ରେ ଆପଣମାନଙ୍କୁ ଟିକେ ମୋର ଡିଫରେନ୍ସ ଫିଲ୍ ହବ। ବଟ୍ ବେଳେବେଳେ ଚରିତ୍ରକୁ ନେଇକିରି ଆମେ ଯଦି ଟ୍ରାଇ କରିବା, ଭଲ ଚରିତ୍ର ମିଳିଛି ମାନେ ଆମେ ଚେଷ୍ଟା କରିବା କେମିତି ତାକୁ ଗୋଟେ ଜଷ୍ଟିସ୍ ଦେଇପାରିବା। ଦେଖ, ଫିଲ୍ମ ଆପଣ ଦେଖିନାହାନ୍ତି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ନିହାତି ଭାବରେ ଲଭ୍ ମ୍ୟାରେଜ। କାହିଁକି ଯଦି ଭାଇ ଚାହୁଁନାହିଁ ତୁ ରିପୋର୍ଟରକୁ ବାହା ହ, କିନ୍ତୁ ଭଉଣୀ ଯାଇକିରି ମୋରି ଭଳିଆ ଗୋଟେ ସୁନ୍ଦରିଆ, ମାନେ ସୁନ୍ଦରିଆ କି ମୋରି ଭଳିଆ ଗୋଟେ ରିପୋର୍ଟରକୁ ବାହା ହେଇଯାଉଛି। କାହିଁକି ମିଳିବନି? ଲିପି ଭଳିଆ ଝିଅ ମିଳିଲେଣି, ଆଉ ମିଳିବନି କଣ? ଆଗକୁ ବୁମ୍ ଧରେ ଯଦି ଚରିତ୍ର ମତେ ଲାଗିଲାଣି, ମତେ ଦିଟା ହେଇଗଲାଣି ଏମିତିଆ। ରିସ୍କ ଥିଲା, କାରଣ ଚ୍ୟାଲେଞ୍ଜ ତ ଏଇ ଟୋକାଟା ଦେଇଛି। ସିନେମାର ଚ୍ୟାଲେଞ୍ଜ ହଉଛି ଗୋଟେ ସାମ୍ବାଦିକ ଦେଇଛି। ତ ଇଣ୍ଟରଭାଲ ପଏଣ୍ଟରେ ଆପଣ ଦେଖିଲେ ଅର୍ଦ୍ଧେନ୍ଦୁ ଯିଏ ଆମ ରିଏଲ ଷ୍ଟାର, ସିଏ ମତେ ଚ୍ୟାଲେଞ୍ଜ ଦେଇଦେଲେ ଭଉଣୀ ମାଧ୍ୟମରେ। ତ ସିନେମାରେ ପ୍ରବଳ ଚ୍ୟାଲେଞ୍ଜ ଅଛି। କିଏ କାହାକୁ ଚ୍ୟାଲେଞ୍ଜ ଦଉଛନ୍ତି, କାହା ଚ୍ୟାଲେଞ୍ଜ ଆକ୍ସେପ୍ଟ ହଉଛି, କାହା ପାଇଁ ଆଉ ଜଣେ ଆକ୍ଟିଭେଟ ହଉଛନ୍ତି, ଏଇଟା ସିନେମା ଦେଖିଲେ। ଯାଇ ଦେଖ, କ୍ୱେଶ୍ଚନ ଆସିଲା, ଜାଇ ଫୁଲର ଅଧୁରା ଥିଲା, ଚ୍ୟାଲେଞ୍ଜରେ ବାହା ହେଇକିରି ପୂରଣ କରିଦେଲେ, ମାନେ ଲିପି ଆଉ ମୋ କଥା କହୁଛନ୍ତି ଅନ୍ ସ୍କ୍ରିନ୍। ହଁ, ବାହାଘର ହେଇସାରିଛି। ମତେ ଲିପିଙ୍କ ସହିତ। ଅଫ୍ ସ୍କ୍ରିନ୍ ତ ମୋ ଧର୍ମପତ୍ନୀ ଘରେ ବସିଛି। ଏବେ ଗୋଟେ ଘଟଣା ସେମିତି ବାଲେଶ୍ୱର, ସରି, ଜଳେଶ୍ୱର ଜଣେ ଆସିଲେ, ଆଜ୍ଞା ଖରାପ ଭାବିବେନି ଆପଣ ମାନେ, କିଏ ତାକୁ ଭାଇରାଲ କରିଛନ୍ତି? ଏଇ କୃଷ୍ଣା ଭାଇରାଲ କରିଥିବ। ସିଏ ଗୋଟେ ଆମର ଭିଡିଓ ଭାଇରାଲ ହେଇଯାଇଛି, ସିଏ ମତେ ପଚାରୁଛନ୍ତି, ଖରାପ ଭାବିବେନି ପୁଅ, ଘର କଥାଟେ ମାନେ ପର୍ସନାଲ କଥାଟେ ପଚାରିବି, ଲିପିକୁ ଆପଣ ବାହା ହେଇଛନ୍ତି ନା? ମୋ ସ୍ତ୍ରୀ ସେଇଠି ଆମେ ଏସ୍ପ୍ଲାନେଟରେ ଖାଇବାକୁ ଆସିଛୁ। ମୁଁ କହିଲି ଏଇଟା ମୋ ଧର୍ମପତ୍ନୀ, ଲିପିଙ୍କ ସହିତ ମୁଁ ବାହା। ସିଏ କହୁଛି ତମର ଭାରି କାହିଁ ବେଶୀ ମାନେ ସେଇ ସିନ୍ ଗୁଡା କି ଟ୍ରେଲର ସବୁ ଦେଖିଲେ ତମ ମୁହଁରେ କାହିଁ ହସ ଆସୁଛି? ମାନେ ମୁଁ ବି ତାପଟୁ ହସିବା କମିଗଲିଣି ତା ପାଖରେ। ମାନେ ମୋ ୱାଇଫ ପାଖରେ ଯଦି କିଛି ଟ୍ରେଲର ବା ଟିଜର ଦେଖିଲା ବେଳକୁ ମୁଁ ହସିଦେଲା ମନେ ପଡିଯାଏ, ତାପରେ ରିଆକ୍ସନ। ଡରେନି, ମୁଁ ସମ୍ମାନ ଦିଏ। ତାର ମୋର ବହୁତ ଭଲ ବନ୍ଧୁ, ବହୁତ ବଢିଆ ଫ୍ରେଣ୍ଡସିପ ଆମ ଭିତରେ। ଆଣ୍ଡ ମୁଁ ସବୁ ସେୟାର କରେ ତା ସହିତ, ସିଏ ସବୁ ଦେଖେ, ଜାଣେ, ଆଉ ସିଏ ପୁରା ଫିଲ୍ କରିସାରିଲାଣି ମୋ ସହିତ ଏତେ ବର୍ଷ ରହିଲାଣି, ଇଣ୍ଡଷ୍ଟ୍ରି ବିଷୟରେ ସେ ଜାଣିଛନ୍ତି। ଆଉ ସେ ଜାଣିଗଲେଣି ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ରେ ମୁଁ ପୁରା ଗୋଟେ ଅଲଗା ମଣିଷଟିଏ। ମତେ ଭଲ ଲାଗେ। କାନ୍ଦେନି, ବହୁତ କମ୍, ବଟ୍ ମୁଁ ସିନେମା ଦେଖିଲେ କାନ୍ଦେ। ମୁଁ ସେଥିପାଇଁ ମୋ ସ୍ତ୍ରୀ ମତେ ସବୁବେଳେ ହଇରାଣ କରିବ। ଘରେ ମିଶିକି ଦେଖିଲା ବେଳକୁ ମୁଁ ଛୁଆମାନଙ୍କ ସହିତ ଦେଖେ ନାହିଁ, କାରଣ ସେଇଠି ଲାଇଟ୍ ଅନ୍ ଥାଏ। ତ ହଲ୍ରେ କ'ଣ ଲାଇଟ୍ ଅଫ୍ ଥାଏ, ପୋଛି ଦେଇକିରି ବାହାରୁ ମୁଁ ଟିକେ।
କାନ୍ଦିଲେ ନା ନାଇଁ?
ମତେ ଲାଗିଲା ଗୁଡ଼ାଏ ଜାଗା ଅଛି ଯୋଉଠି ବହୁତ ଇମୋସନାଲ।
ନିଜେ କାନ୍ଦିଲେ?
ନିଜ ମାଡ଼ରେ ମୁଁ କାନ୍ଦିନି। ଭାଇ ଭଉଣୀଙ୍କ ଇମୋସନ ଯେତେବେଳେ ଅର୍ଦ୍ଧେନ୍ଦୁ ଫ୍ଲାସବ୍ୟାକ୍ କୁ ଯାଉଛନ୍ତି, ସେଇ ଯୋଉ ଇମୋସନଟା ମତେ ଟଚ୍ କଲା। ତ ମତେ ଟଚ୍ କରୁଛି ମାନେ ମତେ ଲାଗୁଛି ଏ ଦର୍ଶକଙ୍କୁ ବହୁତ ଟଚ୍ କରିବ। ଫାର୍ଷ୍ଟ ମୁଁ ବହୁତ ଖୁସି। ମାନେ କ'ଣ ଇଏ ପ୍ରିମିୟର, ବାପରେ! ମୁଁ ଏବେ ଆପଣଙ୍କୁ କହୁଛି, ଏବେ ଭୁବନେଶ୍ୱର କଟକ ପରେ ହବ ବୋଧେ। ଆଗ ସବୁବେଳେ ଧାରା ଗୋଟେ ଆରମ୍ଭ ଅର୍ଦ୍ଧେନ୍ଦୁ କରିଦେଲେ ତାଙ୍କ ପ୍ରଡକ୍ସନ ହାଉସ ବ୍ରହ୍ମପୁରକୁ ଆଖି, କାରଣ ବ୍ରହ୍ମପୁର ସବୁବେଳେ କଳାକାରଙ୍କୁ ଭଲ ପାଇବା ଦେଇଛନ୍ତି। ମୁଁ ଏତେ ଭଲ ପାଇବା ବ୍ରହ୍ମପୁରରୁ ପାଇଛି, ମୁଁ ବର୍ଣ୍ଣନା କରିପାରିବିନି।
ଅନ୍ୟ ସବୁ ଜାଗାରେ ଆମକୁ ଭଲ ପାଇବା ମିଳେ, ବଟ୍ ବ୍ରହ୍ମପୁର ଗୋଟେ ସ୍ପେଶାଲ, ବହୁତ ଅଧିକା ଅଛି କ୍ରେଜ୍। ବାବା, କଣ ସେ ଲୋକ, ମତେ ତ ଲାଗିଲା ହଠାତ୍ ସେ ସିଟ୍ ଥିବ 200, 2000 ଉପରେ ବୋଧେ 5000 ପାଖାପାଖି ଲୋକ ବାହାରେ ଥିଲେ। ବଟ୍ ଟଚ୍ ଉଡ୍, ଏଇ ଭାଇବ୍ସ, ଏଇ ହାୱାଟା ଏଇ ସିନେମାର ଦଶହରାରେ ଯାଉ ସମସ୍ତଙ୍କ ପାଖକୁ, ଆଉ ଏ ସିନେମା ପୁରା ଦମଦାର ହଉ।
ଭାଇ, କିଛି ଦିନ
ପ୍ରବଳ ଲାଇନ ନ ମାରିଲେ ବାହା କେମିତି ହେଇଥାନ୍ତା ତ?
ଭାଇ ଆଣିବାକୁ ଧମକ ଦେଇନାହାନ୍ତି?
ସିନେମାରେ ଆପଣ ଦେଖିବେ ଗୋଟେ ଢୋ ଚାପୁଡ଼ାଟା ମତେ ଅବଶ୍ୟ ଅର୍ଦ୍ଧେନ୍ଦୁ ଏବଂ ତା ଭଉଣୀଟା ମୋରି ପାଖରେ ଅଛି, ଆମେ ଗୋଟେ ଜାଗାରେ ବସିକି ଗପୁଥିଲୁ, ଦେଖିକି ଆଡେ ସେଟା ଆସିବ ସେକେଣ୍ଡ ହାଫରେ।
ଭାଇ, ଲିପିଙ୍କୁ ଭାଇ, ଲିପିଙ୍କୁ କଣ?
ଜୋର ମାଡ଼ଟେ ଗୋଟେ ଠୋ କିନା ଦେଇଛି। ସେଇଟା ଆମେ ସିନେମାରେ ବେଶୀ ଆଉ ଦେଖେଇନୁ। ସିନେମାରେ ଗୋଟେ ଲଭ୍ ମ୍ୟାରେଜ, ମାନେ ଲଭ୍ ମ୍ୟାରେଜ ହେଇଛି, ଭଲ ପାଇକିରି ଆମେ ବାହା ହେଇଛୁ। ତ ବାକି ପଛରେ କେମିତି ଭଲ ପାଇବା ହେଲା, ଇଏ ହେଲା, ସେଇଟାକୁ ଆମେ ବେଶୀ ଡିସ୍କ୍ରାଇବ କରୁନୁ।
ବାହାଘର ପରେ ଲିପି
କାରଣ ଲିପି ଜାଣିଥିଲେ ଯେ ମୁଁ ସତରେ ଅଛି, ଆଉ ମୁଁ ଯେହେତୁ ସତରେ ଅଛି ସେଇଥିପାଇଁ ସେ ମତେ ଭଲ ପାଇଥିଲେ।
ଏବେ ଆଜି କହିନାହାନ୍ତି ଫିତା କଟା ଯାଉନି ବୋଲି?
ହେଁ, ଆଉ କଣ ନା, ଲିପି ମତେ ସେଇଠି ଠିଆ ଠିଆ ଗୋଇଠା ମାରିବ ଲିପି।
ହଁ ଭାଇ, I love you ନ କହିବ, କେମିତି ପ୍ରପୋଜ କରିଥିଲେ ଲିପିଙ୍କୁ ସେଇଟା କୁହ।
ମୁଁ ଲିପିଙ୍କୁ ସିନେମାରେ ଅବଶ୍ୟ କହିଛି ଲଭ୍ you ଏମିତି। ଆମେ ଫୋନ କଲ୍ ଗୋଟେ ଅଛି, କନଭରସେସନ ଆସିବ ସେଇଠି, ବହୁତ ଭଲ ପାଇବା, ଲଭ୍ you.
ତା କଥାରେ ଆପଣ ଖୁସି ତ?
ହଁ,